ଏବେ ନା ବାହାରେ ବହୁତ ଜୋରରେ ଖରା ହେଉଛି ଆଉ ସମର୍ ଭ୍ୟାକେସନ୍ ବି ଚାଲିଛି। ଆମକୁ ଦିନ ସାରା ଘରେ ଛୋଟ ମୋଟ ଭୋକ ଲାଗିକି ହିଁ ରହୁଛି। ମୋତେ ତ ଦିନ ସାରା ଛୋଟ ଛୋଟ ଭୋକ ଲାଗିକି ହିଁ ରହିଥାଏ। ଏଇ ରେସିପିଟା ନା ଆମର ଯେଉଁ ଛୋଟ ଛୋଟ ଭୋକ ଦିନ ରାତି ଲାଗିକି ରହିଥାଏ, ଏଇଟା ତା ପାଇଁ। ଆଜି ଆମେ ଗୋଟେ ହେଲ୍ଦି ୱେରେ ଗୋଟେ ବଢ଼ିଆ ବିସ୍କେଟ୍ ବନେଇବା। ସେଥିପାଇଁ ମୁଁ ଦେଇଛି 2 କପ୍ର ସୁଜି, ଗୋଟେ ହାଫ୍ ଚାମଚ ଦେଇଛି ଚିନି ଆଉ ହାଫ୍ ଚାମଚର ଦେଇଛି ଏଠି ବ୍ଲାକ୍ ସଲ୍ଟ। ସେସବୁକୁ ନେଇକି ମୁଁ ଏଠି ଦରଦରା କରିକି ପେଷ୍ଟ, ଦରଦରା କରିକି ଗ୍ରାଇଣ୍ଡ କରିଦେଇଛି। ପୁରା ଫାଇନ୍ ପେଷ୍ଟ କରିନି, ପୁରା ଦରଦରା ହିଁ ପେଷ୍ଟ କରିଛି। ତାପରେ ସେସବୁକୁ ଗୋଟେ ଥାଳିକି ବାହାର କରିଦେଇଛି। ଆଉ ସେଥିରେ ଦେଇଦେଇଛି 2 ଚାମଚର ହେବ ତେଲ, ଯେଉଁଟା ଆମେ ଖାଉଛେ ରିଫାଇନ୍ ଅଏଲ୍, ସେଇଟା ହିଁ ଦେଇଛି। 2 ଚାମଚର ଦେଇକି ତେଲ ଆଉ ସୁଜି ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଆମେ ଯେହେତୁ ହେଲ୍ଦି ଉପାୟରେ ବନେଇବା, ଆଉ କିଛି ଏଠି ଆଡ଼୍ କରିବାର ନାହିଁ। ଆଉ ତେଲ ଆଉ ସୁଜି ଏଠି ଭଲ ଭାବରେ ମିଶିଗଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି, ନର୍ମାଲ୍ ପାଣି, ଆମର ନର୍ମାଲ୍ ପାଣି ଦେଇକି ତାଙ୍କୁ ଗୋଟେ ସଫ୍ଟ ଭାବରେ ଗୋଟେ ଅଟା ଯେମିତି ଆମର ଚକଟନ୍ତି, ସେଇ ଅନୁସାରେ ମୁଁ ତାକୁ ଚକଟି ଦେଇଛି। ଆଉ ବେଶୀ ହାର୍ଡ଼ କରିକି ଏଠି ଚକଟିବେନି, ନହେଲେ ରୁଟି ଆମକୁ ଏମିତି ସୁଜିରେ ବେଲିଲା ବେଳକୁ ଆମକୁ ପୁରା ଅସୁବିଧା ହେଇପାରେ। ତ ଯେମିତି ଆମର ଅଟା ଚକଟନ୍ତି, ସେଇ ଅନୁସାରେ ଚକଟିବେ, ଯେମିତି ଆମର ସଫ୍ଟ ସଫ୍ଟ ରୁଟି ବନେଇ ପାରିବା। ତାପରେ ଏଠି ତାକୁ ମୁଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍। 15 ମିନିଟ୍ ପରେ ତାକୁ ମୁଁ ଏଠୁ ଆଉ 5 ମିନିଟ୍ ଭଲ ଭାବରେ ଚକଟି ଦେଲି। ଆଉ ଯେହେତୁ ଆମେ ସେଇଟା ହେଲ୍ଦି ଉପାୟରେ ବନାଉଛେ, ଏଇଠି ମୁଁ ନେଇଛି 2 ଚାମଚର ଘିଅ ଆଉ ଅଳ୍ପ କିଛି ଅଟା। ଅଟା ଆଉ ଘିଅକୁ ଏଠି ମୁଁ ଭଲ ଭାବରେ ଆଗ ମିଶାଇ ଦେଲି। ଯେମିତି ଅଟା ଆଉ ଘିଅ ଭଲ ଭାବରେ ମିଶିଗଲା, ତାକୁ ଏଠି ମୁଁ ଆଗ ସାଇଡ଼୍ କରିକି ରଖିଦେଲି। ଆଉ ଯେଉଁ ଚକଟାଟା ବନେଇଥିଲି ନା ସୁଜିର, ସେସବୁ ଗୋଟେ ଗୋଟେ ଏମିତି ଆମର ବଲ୍ ଗୁଳା କରିଦେଲି। ତାକୁ ମୁଁ ଏଠି ଛଅଟା ବଲ୍ସ କରିଦେଇଛି। ସବୁଗୁଡ଼ାକୁ ମୁଁ ଏଠି ବଲ୍ କରି ରଖିଦେଲି। ତାପରେ ଅଳ୍ପ କିଛି ଅଟା ଦେଇକି ମୁଁ ତାକୁ ଗୋଲ ଗୋଲ ରୁଟି ଭଳିଆ ବନେଇଦେଲି। ଆଉ ଏମିତି ମୋର ଗୋଲ ଗୋଲ ରୁଟି ବନେଇ ସାରିଲା ପରେ ସବୁତକ ଏଇଠି ମୁଁ ଆଗ ବନେଇଦେଲି। ଆଉ ଗୋଟେ ଗୋଟେ କରିକି ରୁଟି ଆଗ ବନେଇଦେଲି। ବେଶୀ ମୋଟା ସାଇଜ୍ ବି କରିନି, ପତଲା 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 ପରେ ଯେମିତି ଆମର ରୁଟି ବେଲନ୍ତି, ସେଇ ଅନୁସାରେ ଏଠି ପତଲା ପତଲା ରୁଟି କରିକି ମୁଁ ସବୁତକ ବନେଇଦେଲି। ମୋର ଯେହେତୁ କରିଥିଲି ଯେଉଁ 5ରୁ 6ଟା, ସେଇ ଅନୁସାରେ ମୁଁ ତାକୁ ସବୁ ବନେଇଦେଲି। ଆଉ ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସବୁ କେତେ ପତଲା ହିଁ ବନେଇଛି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପତଲା ରୁଟି ଏଠି ମୁଁ ବନେଇଛି। ଏଠି ମୋର ସବୁତକ ରୁଟି ଏଠି ବନିଗଲା। ତାପରେ ଗୋଟେ ରୁଟି ଉପରେ ଯେଉଁ ଆମର ଅଟା ଆଉ ଗୋଟେ ଘିଅର ମିକ୍ସ କରିକି ରଖିଥିଲେ ନା, ଗୋଟେ ଅଟା ଉପରେ ସେସବୁକୁ ମୁଁ ଟିକେ ଅଳ୍ପ ଅଳ୍ପ କରି ଦେଇଦେଲି। ଆଉ ବେଶୀ ବି ଦେଇନି, ଅଳ୍ପ ଅଳ୍ପ ହାଲକା ହାଲକା ଯେତିକି ଦରକାର ସେତିକି ହିଁ ଏଠି ଦେଇଛି। ଆଉ କିଛିଟା ଶୁଖା ଅଟା ଦେଇଦେଇଛି। ଶୁଖା ଅଟା ଦେଲେ ଆଉ ହାତରେ ଏମିତି ଚାରିଆଡ଼େ ଶୁଖା ଅଟା ଦେଇକି ତାକୁ ହାତରେ ଚାରିଆଡ଼େ ମୁଁ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରେଇଦେଲି। ତା ଉପରେ ସ୍ପ୍ରେଡ଼୍ କରେଇ ସାରିଲା ପରେ ହାଲକା ହାଲକା ଦେଇକି ଆଉ ଗୋଟେ ରୁଟି ଦେଲି। ସେଇ ସେମ୍ ପ୍ରୋସେସ୍କୁ ଏଠି ମୁଁ ରିପିଟ୍ କରିବି। ଆଉ ଟିକେ ଅଳ୍ପ ଘିଅ ଦେଇଦେଲି, ଆଉ ଟିକେ ଶୁଖା ଅଟା ଲଗେଇ ଦେଇକି ତାକୁ ସେମିତି ହାତରେ ଚାରିଆଡ଼େ ଏଠି ସ୍ପ୍ରେଡ଼୍ କରେଇଦେଲି। ସେସବୁ କଲା ପରେ ମୁଁ ତା ଉପରେ ଆଉ ଗୋଟେ ରୁଟି ଦେଇଦେଲି। ଆଉ ଗୋଟେ ରୁଟି ଦେଇକି ଏଠି ତାକୁ ଆଉ ଟିକେ ଅଟା ଦେଇକି ତାକୁ ଏଠି ଭଲ ଭାବରେ ବେଲିଦେଲି। ଆଉ ଟିକେ ରୁଟିଟାକୁ ଏଠି ମୁଁ ଭଲ ଭାବରେ ଏଠି ସେଟ୍ କରିଦେଲି ଆଗ, ତାପରେ ବେଲିଦେଲି। ଏଇଟା ମୁଁ ଦୁଇ ଭାଗରେ ହିଁ ଡିଭାଇଡ଼ କରିଦେଇଛି ଆଉ ତିନି ତିନିଟା ଦେଇଛି, ବେଶୀ ବି ମୋଟା କରିନି, ତିନି ତିନିଟା ଭାବରେ ଏଠି ଡିଭାଇଡ଼ କରିକି ବେଲିଦେଲି। ଆଉ ଆମ ଘରେ ଯେଉଁ ଆମେ ଖାସ ହେଲେ ଯେଉଁ କଫ୍ ସିରପ୍ ୟୁଜ୍ କରନ୍ତି ନା, ସେଇ କଫ୍ ସିରପ୍ର ସେ କ୍ୟାପ୍, ମାନେ କ୍ୟାପ୍ଟାକୁ ମୁଁ ଆଗରୁ ଧୋଇକି ଭଲ ଭାବରେ ସଫା କରିକି ରଖିଥିଲି। ସେଇ କପ୍ଟା ମୁଁ ନେଇ ଆସିଛି। ଆଉ ଏମିତି ଛୋଟ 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 କରିକି, ଯେମିତି ଆମର କାଜୁର ବିସ୍କେଟ୍ ବନାନ୍ତି ନା, ଏଠି ଯେହେତୁ ମୁଁ କାଜୁ ବିସ୍କେଟ୍ ବନାଉଛି, ଛୋଟ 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 କରିକି ଏଠି ମୁଁ ବନେଇଦେଲି। ଆଉ ଏଇଟା କଲାବେଳେ ନା ଆପଣଙ୍କୁ ଜମା ବି ବୋର୍ ଲାଗିବନି, ଦେଖିବେ ମଜା ହିଁ ଲାଗିବ ଏମିତି ଛୋଟ ଛୋଟ କରିକି ବନେଇଲା ବେଳକୁ। ଆଉ ଏଇଟା ଯଦି ଛୋଟ ଛୁଆ ଦେଖିବେ ନା, ତାଙ୍କୁ ତ ହାଫ୍ ମୁନ୍ ଭଳିଆ ଲାଗିବ, ତାଙ୍କୁ ଦେଖିବାକୁ ହିଁ ଖୁସି ଲାଗିବ ଆଉ ସେ ବହୁତ ଖୁସିର ସହିତ ବି ଏଇଟା ଖାଇବେ। ତାପରେ ଏଠି ତେଲକୁ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଥିଲି। ତେଲଟା ଏଠି ମୋର ମିଡ଼ିୟମ୍ ଗରମ ହେଲା ପରେ ତାକୁ ଯେଉଁ କାଜୁର ବିସ୍କେଟ୍ ବନେଇକି ରଖିଥିଲି, ସେସବୁକୁ ଗରମ ତେଲରେ ପକାଇଦେଲି। ବେଶୀ ହାଇ ଫ୍ଲେମ୍ ବି ରଖିବେନି, ଫ୍ଲେମ୍ଟା ଟୋଟାଲି ମିଡ଼ିୟମ୍ ରଖିବେ। ଆଉ କିଛି ସମୟ ତେଲରେ ପକାଇ ଛାଡ଼ି ସାରିଲା ପରେ ସେ ଧୀରେ ଧୀରେ ଏମିତି ଗୋଲ୍ଡେନ୍ କଲର୍ ହେଇଯିବ। ଯେତେବେଳେ ତାକୁ ଗୋଲ୍ଡେନ୍ କଲର୍ ହେଇଯିବ, ତାକୁ ଗୋଟେ ଜାଗାକୁ କାଢ଼ିକି ବାହାର କରିଦେବେ। ଆଉ ସେଇଥିରୁ ଆଗରୁ ଯେଉଁ ଆହୁରି ଅଲଗା କାଜୁ ବିସ୍କେଟ୍ ମୁଁ ବନେଇକି ରଖିଥିଲି, ସେସବୁକୁ ଏଇ ଗରମ ତେଲରେ ଆଗ ପକାଇଦେଲି। ଏଇଠି କାଢ଼ିକି ଯେଉଁ ସବୁ ରଖିଥିଲି ନା ବିସ୍କେଟ୍ଟା, ତାପରେ ମୁଁ ଟିକେ ଦେଇଦେଲି ବ୍ଲାକ୍ ସଲ୍ଟ ଆଉ କିଛିଟା ଲଙ୍କାଗୁଣ୍ଡ ଆଉ ଦେଇଦେଲି କିଛିଟା ଚାଟ୍ ମସଲା ଚଟପଟା ଫ୍ଲେଭର୍ ପାଇଁ। ଆଉ ସାଙ୍ଗେ ସାଙ୍ଗେ ଏସବୁ ଦେବେ ଆଉ ସାଙ୍ଗେ ସାଙ୍ଗେ ହାତରେ ଗୋଳେଇ ଦେବେ। ଯେହେତୁ ଏଇଟା ତେଲରୁ ସାଙ୍ଗେ ସାଙ୍ଗେ ବାହାରିଛି ନା, ତା ସହିତ ସାଙ୍ଗେ ସାଙ୍ଗେ ମିଶିଯିବ। ତା ଭିତରେ ଯେଉଁ ମୁଁ ତେଲ କଡ଼େଇରେ ବସେଇଥିଲି ମୋର କାଜୁ ବିସ୍କେଟ୍ଟା, ଏସବୁ ଗୋଲ୍ଡେନ୍ କଲର୍ ହେଇଯାଇଥିଲା। ତାକୁ କାଢ଼ି ଦେଇକି ତା ଯେଉଁ ବିସ୍କେଟ୍ ବନେଇକି ରଖିଥିଲି ନା, ତା ଚାଟ୍ ମସଲା ଦେଇକି ତା ଉପରେ ହିଁ ଏସବୁକୁ ଦେଇଦେଲି। ଆଉ ସେ ସେମ୍ ପ୍ରୋସେସ୍କୁ ଏଠି ମୁଁ ରିପିଟ୍ କଲି। ସେଇଥିରେ ଦେଇଦେଇଛି ସେମିତି ବ୍ଲାକ୍ ସଲ୍ଟ।
କିଛିଟା ଚାଟ୍ ମସଲା ଆଉ ଲଙ୍କାଗୁଣ୍ଡ, ସେସବୁକୁ ଦେଇକି ମୁଁ ଏଠି ଭଲ ଭାବରେ ଏଠି ତାକୁ ମିଶାଇ ଦେଲି ହାତରେ। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଥିବେ ନା, ତାହେଲେ ଲଙ୍କାଗୁଣ୍ଡ ନଦେଲେ ବି ଚଳିବ। ଖାଲି ଏମିତି ଲୁଣ ଆଉ ଚାଟ୍ ମସଲା ଦେଲେ ବି ସେ ଆହୁରି ମାନେ ଭଲ ଟେଷ୍ଟ ଦେବ। ତ ଏଠି ସବୁ ବନେଇ ସାରିଲା ପରେ ଏଠି ଦେଖନ୍ତୁ ନା, କେତେ ଭଲ ମାନେ ସାଉଣ୍ଡ ଆସୁଛି, କେତେ ବଢ଼ିଆ ଭାବରେ ଏଇଟା ମୋର କ୍ରିସ୍ପି ହେଇଛି। ମୁଁ କିଛିଟା ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖେଇବି ମୋର କେତେ ବଢ଼ିଆ ଭାବରେ ଏଠି ବନେଇଛି ବିସ୍କେଟଟା ଆଉ କେତେ ସଫ୍ଟ ବି ବନେଇଛି। ମାନେ ହାତରେ ଭାଙ୍ଗିଲେ ନା ପୁରା ଭାଙ୍ଗି ହେଇଯାଉଛି। ଆପଣ ଏ ବିସ୍କେଟଟା ଏମିତି ବନାନ୍ତୁ ଘରେ, ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ବନାନ୍ତୁ, ଏନ୍ଜୟ।